ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ରେସିପି, ଯାହାର ନାମ ହେଉଛି ମଟର ପନିର। ତ ମଟର ପନିର ପାଇଁ ଆମକୁ ପ୍ରଥମେ ତେଲ ଗରମ କରି କ୍ୟାପ୍ସିକମ୍ ଆଉ ପନିର ଖଣ୍ଡକୁ ଆମେ ତେଲରେ ଛାଣିଦେବା। ତେଲରେ ଛାଣି ସାରିଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଦେଇ ଗୋଟେ ଶିଳରେ ଆମେ ବାଟିଛୁ ମଗଜ ଆଉ ଆମର ଅଦା ଖଣ୍ଡକୁ। ତାପରେ କିଛି ଟମାଟୋକୁ ନେଇକି ପେଷ୍ଟ କରିଦେଇଛୁ। ତାପରେ କଡ଼ା ଗରମ କରିକି ତେଲରେ ଜିରା ଆଉ ମଟର ଛୁଇଁ ପକାଇକି ଭାଜିଦେଲୁ। ସେଥିରେ ଯେଉଁ ପେଷ୍ଟ ଥିଲା ଆମର ମଗଜ ଆଉ ଅଦାର ପେଷ୍ଟ, ତାକୁ ପକାଇକି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇ ଆମେ ତାକୁ କଷିଦେଲୁ। କଷି ସାରିଲା ପରେ ଆମେ ତାକୁ ଟିକେ ଢାଙ୍କି ଦେଇଥିଲୁ। ଢାଙ୍କି ସାରିଲା ପରେ ସେଥିରେ ଆମେ ଟମାଟୋ ପେଷ୍ଟକୁ ପକାଇଦେଲୁ। ଟମାଟୋ ପେଷ୍ଟ ପକାଇକି ଆମେ ତାକୁ ଏପଟ ସେପଟ କରିକି ପୁଣି ଢାଙ୍କା ମାରି ଦେଇଥିଲୁ। ଢାଙ୍କା ଖୋଲି ସାରିଲା ପରେ ଆମେ ସେଥିରେ ଟିକେ ଲୁଣ ଆଉ ପାଣି ଆଡ଼୍ କରିକି ତାକୁ ଏପଟ ସେପଟ କରିବା। ଏପଟ ସେପଟ କରିକି ଆମେ ତାପରେ ଢଙ୍କା ଦେଇ ସାରିବା। ତାପରେ ଟିକେ ଢଙ୍କା ଖୋଲି ଦେଖିବା, ଯେତେବେଳେ ତେଲ ବାହାରି ଆସିବ, ତାପରେ ଆମେ ପନିର ଆଉ ଯେଉଁ କ୍ୟାପ୍ସିକମ୍କୁ ରଖିଥିଲୁ ତାକୁ ଆମେ ପକାଇଦେବା ଆଉ ଏପଟ ସେପଟ କରିବା। କିଛି ସମୟ ପରେ ଆମେ ଟିକେ ଚିନି ଆଡ଼୍ କରିବା, ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ତ ତାପରେ ପାଣି ଟିକେ ଦେଇକି ଆମେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲାକୁ ପକାଇବା। ମସଲା ପକାଇ ସାରିଲା ପରେ ଟିକେ ଫୁଟ ଆସିଗଲା ପରେ ଆମେ ଟିକେ ଖୋଲିକି ଦେଖିଦେବା। ଭଲ ଯେତେବେଳେ ହେଇଯାଇଥିବ, ପାଣିଟା ଟିକେ ଶୁଖି ଯାଇଥିବ, ଆମେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ଆମେ ଚୁଲା ବନ୍ଦ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଗଲା ମଟର ପନିର। ସୋ ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖିବା ସହିତ ସହିତ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବେଇକି ସ୍ମାଇଲ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।